ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଏମସିଡି ନିର୍ବାଚନ ପାଇଁ ଭୋଟ ଦେଲା ଦିଲ୍ଲୀ। 15 ବର୍ଷ ଧରି କ୍ଷମତାସୀନ ବିଜେପିକୁ ଟକ୍କର ଦେଉଛି ଆପ୍ ଓ କଂଗ୍ରେସ। ଅପରାହ୍ନ 4ଟା ସୁଦ୍ଧା ପ୍ରାୟ 45% ମତଦାନ। ଏପଟେ କାଲି ଅନ୍ତିମ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତ ଗୁଜରାଟ। ଦାୟିତ୍ୱ ନେଉ ନେଉ ଭାରତ ବିରୋଧରେ ବିଷ ଓଗାଳିଲେ ପାକ୍ ନୂଆ ସେନାଧ୍ୟକ୍ଷ। କହିଲେ, ଜମ୍ମୁ କାଶ୍ମୀର ଓ ଗିଲଗିଟ୍ ବଲ୍ଟିସ୍ତାନକୁ ନେଇ ଲଗାତାର ଦାୟିତ୍ୱହୀନ ମନ୍ତବ୍ୟ ଦେଉଛି ଭାରତ। ଗୋଟିଏ ଇଞ୍ଚ ବି ଛାଡ଼ିବୁନି, ଶତ୍ରୁ ସହ ମୁକାବିଲା କରିବୁ, କହିଲେ ମୁନିର। ଦେଶବାସୀଙ୍କ ବିରୋଧ ଆଗରେ ନଇଁଲେ ଇରାନ ସରକାର। 2 ମାସର ଆନ୍ଦୋଳନ ପରେ ଦେଶରେ ବନ୍ଦ ହେଲା ମୋରାଲିଟି ପୋଲିସ। ହିଜାବ ନ ପିନ୍ଧିବାରୁ ମହସା ଅମିନୀଙ୍କୁ ଗିରଫ କରିଥିଲା ପୋଲିସ। ମହସାଙ୍କ ମୃତ୍ୟୁ ପରେ ତେଜିଥିଲା ହିଜାବ ବିରୋଧୀ ଆନ୍ଦୋଳନ। ଭୋଟ ପୂର୍ବରୁ ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ସରଗରମ ପଦ୍ମପୁର। ନଥରାଲରେ ଭୋଟରଙ୍କ ହାତରେ 500 ଟଙ୍କିଆ ନୋଟ୍। ସରେଇକଲାରେ ବିଜେଡି ଟଙ୍କା ବାଣ୍ଟୁଥିବା ଅଭିଯୋଗକୁ ନେଇ ଉତ୍ତେଜନା। ସିଇଓଙ୍କ ଦ୍ୱାରସ୍ଥ ହେଲେ ବିଜେପି ବିଜେଡି। ବୁଥ୍ ପ୍ରସ୍ତୁତ, ପୋଲିଂ ପାର୍ଟି ବି ପ୍ରସ୍ତୁତ। କାଲି ସକାଳ 7ରୁ ଅପରାହ୍ନ 4ଟା ଯାଏଁ ପଦ୍ମପୁର ଉପନିର୍ବାଚନ ଭୋଟିଂ। 319 ବୁଥରୁ 120ରେ ୱେବକାଷ୍ଟିଂ ବ୍ୟବସ୍ଥା। ସମ୍ବେଦନଶୀଳ 79 ବୁଥ୍ ସହ ମାଓ ପ୍ରଭାବିତ 74 କେନ୍ଦ୍ରରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଭିଡିଓ ଭାଇରାଲ କରିଥିବା ୟୁଟ୍ୟୁବରକୁ ବାନ୍ଧିବ କି ପୋଲିସ? ଥାନାରେ ଏତଲା ପରେ ପୁରୀ ଏସ୍ପି କହିଲେ, ୟୁଟ୍ୟୁବରଙ୍କୁ ହୋଇଛି ନୋଟିସ୍। ସେପଟେ କ୍ଷମା ମାଗି ୟୁଟ୍ୟୁବରଙ୍କ ସଫେଇ, ନୋ ଫ୍ଲାଇଂ ଜୋନ୍ ବୋଲି ନଥିଲା ଧାରଣା। କେତେ ବାସ୍ତବ ହେବ ମେକ୍ ଇନ୍ ଓଡ଼ିଶାରୁ ମିଳିଥିବା 10.5 ଲକ୍ଷ କୋଟିର ନିବେଶ ପ୍ରସ୍ତାବ? ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରମୁଖ ଶିଳ୍ପପତି ଜମି ଅଧିଗ୍ରହଣ ଓ ଭିତ୍ତିଭୂମି ସମସ୍ୟା ଉଠାଇବାକୁ ନେଇ ପ୍ରଶ୍ନ। ବିଶେଷଜ୍ଞ କହିଲେ, ଦରକାର ଆନ୍ତରିକତାର ସହ ଉପଯୁକ୍ତ ପଦକ୍ଷେପ। ଏବଂ ନୌବୀରଙ୍କ ଶୌର୍ଯ୍ୟ ଓ ପରାକ୍ରମ ଦେଖିଲା ସାରା ଦେଶ। ନୌସେନା ଦିବସରେ ବିଶାଖାପଟ୍ଟନମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଇଏନ୍ଏସ୍ ବିକ୍ରାନ୍ତ ଓ ବିକ୍ରମାଦିତ୍ୟରୁ ମିଗ୍ 29 କେର ଉଡ଼ାଣ, ଚେତକ ଓ ସ୍ୱଦେଶୀ ହେଲିକପ୍ଟରର ରଣକୌଶଳ। ମୁଖ୍ୟ ଅତିଥି ଥିଲା ସୁପ୍ରିମ କମାଣ୍ଡର ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୋଟ ଦେଲା ଦିଲ୍ଲୀ। ଦିଲ୍ଲୀ ମହାନଗର ନିଗମ ବା ଏମସିଡି ନିର୍ବାଚନ ଉପରେ ଆଜି ସାରା ଦେଶର ନଜର ଅଟକିଥିବା ବେଳେ ସେଠି ତ୍ରିମୁଖୀ ଲଢ଼େଇ ହେଉଛି। ଲଗାତାର ତିନିଥର ନିର୍ବାଚନ ଜିତି 15 ବର୍ଷ ହେଲା କ୍ଷମତାସୀନ ବିଜେପିକୁ ଟକ୍କର ଦେଉଛନ୍ତି ଆପ୍ ଓ କଂଗ୍ରେସ। ସକାଳ 8ଟାରୁ ସନ୍ଧ୍ୟା 5:30 ଯାଏଁ ଭୋଟ ଗ୍ରହଣ ହୋଇଥିବା ବେଳେ ଅପରାହ୍ନ 4ଟା ସୁଦ୍ଧା ପ୍ରାୟ 45% ମତଦାନ ହୋଇଥିବା ସୂଚନା ମିଳିଛି। ତେଣେ ଆସନ୍ତାକାଲିର ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ପାଇଁ ଗୁଜରାଟ ବି ପ୍ରସ୍ତୁତ ରହିଛି। 250 ୱାର୍ଡ, 3629 ପୋଲିଂ ବୁଥ୍। ଦିଲ୍ଲୀ ମହାନଗର ନିଗମ ବା ଏମସିଡି ନିର୍ବାଚନ ପାଇଁ ଆଜି ସକାଳ 8ଟାରୁ ସନ୍ଧ୍ୟା 5:30 ଯାଏଁ ଚାଲିଥିଲା ଭୋଟ ଗ୍ରହଣ। ବିଭିନ୍ନ ବୁଥରେ ସଚେତନ ଭୋଟର ଆସି ନିଜ ମତାଧିକାର ସାବ୍ୟସ୍ତ କରିଥିଲେ ବି ପୂର୍ବାହ୍ନରେ ସାମଗ୍ରିକ ଭାବେ ଭୋଟ ଦେବା ପାଇଁ ସେତେଟା ଉତ୍ସାହ ଦେଖିବାକୁ ମିଳିନଥିଲା। ମଧ୍ୟାହ୍ନ ସୁଦ୍ଧା ମାତ୍ର 18% ଭୋଟିଂ ହୋଇଥିବା ବେଳେ ଅପରାହ୍ନ 2ଟା ସୁଦ୍ଧା ଏହା 30% ଓ 4ଟା ସୁଦ୍ଧା 45%ରେ ପହଞ୍ଚିଥିଲା। ଦିଲ୍ଲୀର ମୋଟ ଭୋଟର ସଂଖ୍ୟା ପ୍ରାୟ 1 କୋଟି 45 ଲକ୍ଷ। ତେଣେ କିଛି ଆଦର୍ଶ ମତଦାନ କେନ୍ଦ୍ରରେ ଲାଉଞ୍ଜ, ସେଲ୍ଫି ପଏଣ୍ଟ ଭଳି ଆଧୁନିକ ବ୍ୟବସ୍ଥା ଭୋଟରଙ୍କୁ ଉତ୍ସାହିତ କରିଥିଲା। ଶୃଙ୍ଖଳିତ ମତଦାନ ଓ ସୁରକ୍ଷା ଦୃଷ୍ଟିରୁ ମୁତୟନ ହୋଇଥିଲେ ପ୍ରାୟ 40,000 ପୋଲିସ କର୍ମଚାରୀ, 108 କମ୍ପାନୀ ପାରାମିଲିଟାରୀ ଫୋର୍ସ ଏବଂ ରାଜ୍ୟ ସଶସ୍ତ୍ର ପୋଲିସ ଫୋର୍ସ ଇତ୍ୟାଦି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିଥିଲା 60ଟି ଡ୍ରୋନ୍।
ଲୋକାଲ ଇସ୍ୟୁ ମେନ୍ ଥିଲା, କୁଡ଼ା କଚଡ଼ା ତ ଅଛି, ରୋଡ଼ ଅଛି, ଆଉ ଡେଭଲପମେଣ୍ଟ ଦେଖିବା କଥା। ଫ୍ରି ବିସ୍ରେ ବହୁତ ଲୋକ ଯାଆନ୍ତି ଭୋଟ ଦେବା ପାଇଁ, ତ ଆମେ ତ ଡେଭଲପମେଣ୍ଟ ଚାହୁଁଛୁ।
बस हम तो इसीलिए वोट दे रहे हैं, नहीं तो कह रहे थे चलो घूमने, मैंने कहा मैं जाती आज घूमने, मैं तो वोट दे के आऊंगी।
ଦିଲ୍ଲୀର ବିଭିନ୍ନ ବୁଥକୁ ଯାଇ ଭୋଟ ଦେଇଛନ୍ତି ବହୁ ହେଭିୱେଟ୍ ନେତା। ହିଲ୍ ରୋଡ ବୁଥରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜ ପତ୍ନୀ ଓ ବାପା ମାଙ୍କ ସହ ଆସି ଭୋଟ ଦେଇଥିବା ବେଳେ ଆନନ୍ଦ ନିକେତନ ମାଉଣ୍ଟ କାର୍ମେଲ ସ୍କୁଲରେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ କ୍ରିଷନନଗର ବୁଥରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମତଦାନ କରିଛନ୍ତି। ବିଜେପି ସାଂସଦ ମନୋଜ ତିୱାରୀ ଓ ଗୌତମ ଗମ୍ଭୀର ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଗୌତମ ଗମ୍ଭୀରଙ୍କ ସହ ନଜର ଆସିଥିଲେ ତାଙ୍କ ପତ୍ନୀ ନତାଶା ଜୈନ। ତେଣେ ରଜୌରୀ ଗାର୍ଡେନ ବୁଥରେ ନିଜ ମାଙ୍କ ସହ ଭୋଟ ଦେବାକୁ ପହଞ୍ଚିଥିଲେ କଂଗ୍ରେସ ନେତା ଅଜୟ ମାକନ। ଅନ୍ୟପକ୍ଷରେ ଦିଲ୍ଲୀ କଂଗ୍ରେସ ମୁଖ୍ୟ ଅନିଲ ଚୌଧୁରୀଙ୍କ ନାଁ ଭୋଟର ଲିଷ୍ଟରେ ନଥିବାରୁ ସେ ଭୋଟ ଦେଇ ନପାରି କ୍ଷୋଭ ପ୍ରକାଶ କରିଛନ୍ତି।
मेरी वोट कैसे शिफ्ट हो सकती है? मेरी धर्मपत्नी का वोट यहीं पे है। तो किसने किया, कैसे किया, ऐसी शिकायतें पूरी दिल्ली में मिल रही हैं।
ଦିଲ୍ଲୀ ମହାନଗର ନିଗମ ନିର୍ବାଚନକୁ ଗତ 15 ବର୍ଷ ଧରି ଜିତି ଆସୁଛି ବିଜେପି। ଦଳ ଏଥର ବି ବାଜିମାତ କରିବା ଲକ୍ଷ୍ୟରେ। ହେଲେ ପ୍ରଦୂଷଣ ଓ ପରିମଳ ଆଦିକୁ ପ୍ରସଙ୍ଗ କରି ନିଜ ସପକ୍ଷରେ ଭୋଟ ହାତେଇବାକୁ ଚେଷ୍ଟା କରିଛନ୍ତି ଆପ୍ ଓ କଂଗ୍ରେସ। ଫଳାଫଳ ଆସନ୍ତା 7 ତାରିଖରେ ଜଣାପଡ଼ିବ।
हमारा आप जो मैनिफेस्टो उसको देख लीजिए, उसमें हमने प्रिसाइज नंबर्स दिए हैं कि कितने इकोनॉमिकली वीकर सेक्शन को जहां झुग्गी वहीं मकान, कितने हमने जो मिडिल क्लास है जिनको जो रहती हैं डीडीए और बाकी ग्रुप हाउसिंग सोसाइटीज को, उसका हमने मास्टर प्लान में क्या एफआईआर दिया है, तो सब it's all in the public domain. जो इंथुजियाज्म है उससे मेरे को लगता है कि नतीजे बहुत अच्छे होंगे।
चारों तरफ हम देखते हैं बहुत ही कूड़ा ही कूड़ा है, गंदगी गंदगी है। ये मौका है आपको दिल्ली की सफाई करने का। अगले 5 साल हम सबको मिलके दिल्ली की सफाई करनी है, दिल्ली को चमकाना है।
देखिए, ये चुनाव नगर निगम का, गलियों का, नालियों का, सफाई का, कूड़े के ढेरों का, पार्कों का, इन सब चीज़ों का चुनाव है और मुझे लगता है कि कांग्रेस पार्टी के कैंडिडेट सबसे बेहतरीन है।
ତେଣେ ରାତି ପାହିଲେ ଗୁଜରାଟରେ ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। ମୋଟ 182 ବିଧାନସଭା ଆସନରୁ ପ୍ରଥମ ପର୍ଯ୍ୟାୟରେ 89 ସିଟ୍ ପାଇଁ ଭୋଟିଂ ହୋଇସାରିଥିବା ବେଳେ ଆସନ୍ତାକାଲି 93ଟି ସିଟ୍ରେ 833 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏଥିପାଇଁ ପ୍ରସ୍ତୁତ ପୋଲିଂ ବୁଥ୍, ପଠାସରିଛି ଇଭିଏମ୍ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ଡିସେମ୍ବର 8ରେ ଭୋଟ ଗଣତି ହେବ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ତେଣେ ଗୁଜରାଟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଗାନ୍ଧୀନଗରରେ ମା ହୀରାବେନଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟରେ ଆସନ୍ତାକାଲି ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଏହା ପୂର୍ବରୁ ମାଙ୍କୁ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଇଏ ସେହି ସମୟର ଚିତ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଙ୍କୁ ପ୍ରଣାମ କରୁଛନ୍ତି। ଗୁଜରାଟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଗାନ୍ଧୀନଗରରେ ମା ହୀରାବେନଙ୍କୁ ଭେଟିଛନ୍ତି ଏବଂ ଆଶୀର୍ବାଦ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବେଶ କିଛି ସମୟ ବିତାଇଛନ୍ତି, ମାଙ୍କ ସହ ବସି ଚା ମଧ୍ୟ ପିଇଛନ୍ତି। ଦାୟିତ୍ୱ ନେଉ ନେଉ ଭାରତ ବିରୋଧରେ ବିଷ ଓଗାଳିବା ଆରମ୍ଭ କଲେ ପାକିସ୍ତାନର ନୂଆ ସେନାଧ୍ୟକ୍ଷ। ପାକିସ୍ତାନର ନବନିଯୁକ୍ତ ସ୍ଥଳସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ସିଧାସଳଖ ଭାରତକୁ ଚ୍ୟାଲେଞ୍ଜ ଦେବା ଭଳି ମନ୍ତବ୍ୟ ଦେବା ପରେ ତାଙ୍କର ଆଗାମୀ ରଣନୀତିକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ପିଓକେ ଗସ୍ତ କରି ମୁନିର କହିଛନ୍ତି ଯେ ଜମ୍ମୁ କାଶ୍ମୀର ଓ ଗିଲଗିଟ୍ ବଲ୍ଟିସ୍ତାନକୁ ନେଇ ଭାରତ ଲଗାତାର ଦାୟିତ୍ୱହୀନ ମନ୍ତବ୍ୟ ଦେଉଥିବା ମୋ ନଜରକୁ ଆସିଛି। ଭାରତର ଉଦ୍ଦେଶ୍ୟ କେବେ ସଫଳ ହେବ ନାହିଁ। ଆମେ ମାତୃଭୂମିର ଗୋଟିଏ ଗୋଟିଏ ଇଞ୍ଚ ମଧ୍ୟ ରକ୍ଷା କରିବୁ, ଏଥିସହ ଶତ୍ରୁ ସହ ମୁକାବିଲା ମଧ୍ୟ କରିବୁ ବୋଲି କହିଛନ୍ତି ମୁନିର। ସୂଚନାଯୋଗ୍ୟ ଯେ କିଛିଦିନ ତଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କାଶ୍ମୀର ବଡ଼ଗାମର ଏକ ସେନା ଉତ୍ସବରେ କହିଥିଲେ ଯେ ଭାରତ ଉତ୍ତର ଦିଗରେ ଏହାର ଯାତ୍ରା ଆରମ୍ଭ କରିଛି। ଗିଲଗିଟ୍ ଓ ବଲ୍ଟିସ୍ତାନ ଉପରେ ନିୟନ୍ତ୍ରଣ ନ ପାଇବା ଯାଏଁ ଏହି ଯାତ୍ରା ଶେଷ ହେବ ନାହିଁ। ଭାରତର ଏହି ମନ୍ତବ୍ୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ପାକିସ୍ତାନ ସ୍ଥଳସେନା ମୁଖ୍ୟ ଅସୀମ ମୁନିର। ଅନ୍ୟପକ୍ଷରେ ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି ଏହା କିଛି ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ବହୁ ପାକିସ୍ତାନ ସେନା ମୁଖ୍ୟ ଏଭଳି କଥା କହିଛନ୍ତି ଆଉ ଭାରତଠୁ ଯୁଦ୍ଧ ବି ହାରିଛନ୍ତି।
इस तरह की बातें हम पहले भी बहुत सुन चुके हैं, ये कोई नई बात नहीं है। जनरल यहिया खां और जनरल पता नहीं कौन कौन जनरल थे 71 की वार में, 65 की वार में, उससे पहले। और पाकिस्तान हर बार अपनी ज़मीन भी छोड़ता गया, जो हमने उनको वापस भी बहुत सी की, और बांग्लादेश भी भारत ने बनाया। भारतीय सेना पूरी तरीके से सक्षम है, जब चाहे वो कश्मीर को, ऑक्यूपाइड कश्मीर जो है उसको अपने कब्जे में ले सकती है।
ମହିଳା ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲେ ଇରାନ ସରକାର। ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ପରେ ଇରାନରେ ରଦ୍ଦ ହେଲା ମୋରାଲିଟି ପୋଲିସ ବ୍ୟବସ୍ଥା। ଆଟର୍ଣ୍ଣି ଜେନେରାଲ ମହମ୍ମଦ ଜାଫର ମୁନ୍ତାଜରୀ କହିଛନ୍ତି, ଦେଶର ନ୍ୟାୟପାଳିକା ସହ ମୋରାଲିଟି ପୋଲିସର କୌଣସି ସମ୍ପର୍କ ନାହିଁ, ତେଣୁ ଏହାକୁ ପ୍ରତ୍ୟାହାର କରାଯାଉଛି। ସରିଆ ଆଇନକୁ କେହି ଉଲ୍ଲଂଘନ କରୁଛନ୍ତି କି ନାହିଁ ତା ଉପରେ ନଜର ରଖିବା ପାଇଁ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଇରାନରେ କାର୍ଯ୍ୟକାରୀ ହୋଇଥିଲା ମୋରାଲିଟି ବା ନୈତିକ ପୋଲିସ। ସେମାନେ ବିଭିନ୍ନ ସମୟରେ ମହିଳାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ଆସୁଥିଲା। ଗତ ସେପ୍ଟେମ୍ବର 16 ତାରିଖରେ ଏହି ମୋରାଲିଟି ପୋଲିସ ହେଫାଜତରେ 22 ବର୍ଷୀୟା ମହସା ଅମିନୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ସେ ମୁଣ୍ଡରେ ହିଜାବ ଠିକ୍ ଭାବେ ପିନ୍ଧିନଥିବାରୁ ତାଙ୍କୁ ଗିରଫ କରିଥିଲା ମୋରାଲିଟି ପୋଲିସ। ଏହି ଘଟଣା ପରେ ଦେଶରେ ହିଜାବ ବିରୋଧରେ ଉଗ୍ର ହୋଇଥିଲା ଆନ୍ଦୋଳନ। ଦେଶବ୍ୟାପୀ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ ନାଗରିକ। ବିଶେଷ କରି ମହିଳାମାନେ ରାସ୍ତାକୁ ଓହ୍ଲାଇ ହିଜାବ ପୋଡ଼ିବା ସହ ନିଜର କେଶ କାଟି ପ୍ରତିବାଦ ଜଣାଇଥିଲେ। ବ୍ୟାପକ ଭଙ୍ଗାରୁଜା ସହ ପୋଡ଼ାଜଳା ମଧ୍ୟ ହୋଇଥିଲା। ଏବେ ବି ଏହି ବିକ୍ଷୋଭ ଜାରି ରହିଛି। ଏହାରି ଭିତରେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଏବେ ବ୍ୟାପକ ବିକ୍ଷୋଭକୁ ଦୃଷ୍ଟିରେ ରଖି ସରକାର ହିଜାବ ଆଇନ ଉପରେ ବିଚାର ବିମର୍ଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ପ୍ରଥମ ପଦକ୍ଷେପ ସ୍ୱରୂପ ପ୍ରତ୍ୟାହାର କରାଯାଇଛି କଟ୍ଟର ମୋରାଲିଟି ପୋଲିସ ବ୍ୟବସ୍ଥାକୁ। ଦେଶ ଦେଖିଲା ନୌବୀରଙ୍କ ଶୌର୍ଯ୍ୟ ଓ ପରାକ୍ରମ। ନୌସେନା ଦିବସ ଉପଲକ୍ଷେ ବିଶାଖାପଟ୍ଟନମରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
Operated by the Eastern Naval Command.
ଏହି ଅବସରରେ ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ନୌସେନା।
Look to the skies.
ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ଆଇଏନ୍ଏସ୍ ବିକ୍ରାନ୍ତରୁ ଉଡ଼ାଣ ଭରିଥିଲା MiG-29K।
Followed by Lieutenant Commander Ishan Kuchar, the Skiffins ALH Mark III helicopters formation.
Chetak ଓ ସ୍ୱଦେଶୀ advance light helicopter ଆକର୍ଷଣୀୟ ରଣକୌଶଳ ପ୍ରଦର୍ଶନ କରିଥିଲା। ଏଥିସହ ନୌସେନାର ଯବାନମାନେ ମଧ୍ୟ ଗଭୀର ସମୁଦ୍ରରେ ଉଦ୍ଧାର ଓ ସର୍ଚ୍ଚ operation କରିଥିଲେ।
Now appearing right in front of you is a silent formation comprising of the Navy Flying Support US.
supreme commander ତଥା ରାଷ୍ଟ୍ରପତି ଦ୍ରୌପଦୀ Murmu ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଞ୍ଜ ନଇଁବା ପରେ ସମୁଦ୍ରରେ ଯୁଦ୍ଧ ପୋତ ଓ ଯୁଦ୍ଧ ଜାହାଜଗୁଡ଼ିକୁ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ଏହି ଦୃଶ୍ୟ ଖୁବ୍ ଆକର୍ଷଣୀୟ ଦେଖାଯାଇଥିଲା। ତେବେ କେରଳ କୋଚିରେ ମଧ୍ୟ ନୌସେନା ଦିବସ ଅବସରରେ ରଣକୌଶଳ ପ୍ରଦର୍ଶନ କରାଯାଇଛି। ଭାରତୀୟ ନୌସେନାର ସଦର୍ନ କମାଣ୍ଡ ପକ୍ଷରୁ ଏହାକୁ ପ୍ରଦର୍ଶନ କରାଯାଇଥିଲା। 1971 ପାକିସ୍ତାନ ବିପକ୍ଷ ଯୁଦ୍ଧରେ ଭାରତର ବିଜୟ ସ୍ମାରକୀ ଭାବେ ପ୍ରତିବର୍ଷ ଡିସେମ୍ବର 4କୁ ନୌସେନା ଦିବସ ଭାବେ ପାଳନ କରାଯାଇ ଆସୁଛି।
It is a day to remember and honor our martyrs who etched a permanent place for themselves in history and continue to inspire every generation. As your Supreme Commander, I am confident that the Indian Navy will continue to grow from strength to strength, allied with the vision of a new and developed India.
ଆସନ୍ତାକାଲି ଭୋଟ, ତା ପୂର୍ବରୁ ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ସରଗରମ ପଦ୍ମପୁର। ପାଇକମାଳ ବ୍ଲକ କନସଡ଼ା ପଞ୍ଚାୟତ ନଥରଲା ଗାଁରେ ଭୋଟରଙ୍କ ହାତରେ ରହିଛି ପୁଳା ପୁଳା ଟଙ୍କା। ତେବେ କିଏ ଏହି ଟଙ୍କା ବାଣ୍ଟିଛି ତାକୁ ନେଇ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ଭୋଟରମାନେ 500 ଟଙ୍କିଆ ନୋଟ୍ ଧରି ଗାଁ ଦାଣ୍ଡରେ ବସିଥିବା ଭିଜୁଆଲ ସାମ୍ନାକୁ ଆସିଛି। ତେବେ ସେମାନଙ୍କୁ କିଏ ଏହି ଟଙ୍କା ଦେଇଛି ସେ ନେଇ ସେମାନେ କିଛି ସ୍ପଷ୍ଟ କରିପାରୁନାହାନ୍ତି। ସେହିପରି ପାଇକମାଳ ବ୍ଲକର ସରେଇକେଲା ଗାଁରେ ବିଜେଡି କର୍ମୀ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ହୋଇଛି। ଟଙ୍କା ବାଣ୍ଟୁଥିବା ବେଳେ ଆଜି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଘେରି ଯାଇଥିଲେ ଗାଁ ଲୋକ। କିଛି ସମୟ ପାଇଁ ସେଠାରେ ଉତ୍ତେଜନା ବି ଦେଖାଦେଇଥିଲା। ସେଠାରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଭାଇ ଭୋଜରାଜ ସିଂ ବରିହାଙ୍କୁ ଦେଖିବାକୁ ମିଳିଥିଲା। ତେବେ ସେ ଟଙ୍କା ବାଣ୍ଟିବାକୁ ଆସିନଥିବା କହିଥିଲେ। ଅନ୍ୟପକ୍ଷରେ ପଦ୍ମପୁରର ଆଉ କିଛି ସ୍ଥାନରୁ ମଧ୍ୟ ଭୋଟରଙ୍କୁ ଟଙ୍କା ବଣ୍ଟାଯିବାର ଅଭିଯୋଗ ସାମ୍ନାକୁ ଆସିଛି। ସେପଟେ ଏସ୍ପି କହିଛନ୍ତି, ବିଭିନ୍ନ ସ୍ଥାନରୁ ଟଙ୍କା ବଣ୍ଟା ଅଭିଯୋଗ ଆସିଛି। ପୋଲିସ ଏନେଇ ସତର୍କ ରହିଛି ଏବଂ ଏହାର ତଦନ୍ତ କରାଯିବ।
ଆମର ଯେକୌଣସି ଜାଗାରେ ବି କମ୍ପ୍ଲେଣ୍ଟ ଆସୁଛି, ଆମର ମୋବାଇଲ ପାର୍ଟିସ୍କୁ ଆମେ ଇମିଡ଼ିଏଟ୍ ମୁଭ୍ କରୁଛି। ଇଭନ୍ ଆଇଆଇସି ମାନଙ୍କୁ ବି ପଠାଉଛନ୍ତି। ଆଉ ଯେକୌଣସି ବି ଅଭିଯୋଗ ଆସୁଛି, ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି। ଯେମିତି ଆପଣ ଗାଡ଼ିକେ ଏର କଥା କରୁଛି, ତାଙ୍କୁ ବି ସିଜ୍ କିଆଯାଉଛି, ତାଙ୍କୁ ଥାନାରେ ଅଣାଯାଉଛି। ତ we are responding ଯେ ଆମର କମ୍ପ୍ଲେଣ୍ଟ ଆସୁଛି, ମୋବାଇଲ ପାର୍ଟିସ୍ ଯେ ଆମର 45 ମୋବାଇଲ ପାର୍ଟିସ୍ ଅଛି, ସେମାନେ ତାଙ୍କୁ ଆପ୍ରୋଚ୍ କରୁଛନ୍ତି। ଇସ୍ୟୁ ଏସ୍କାଲେଟ୍ ହେଉଛି ତ ଆଇଆଇସି ମାନେ ବି ଯାଉଛନ୍ତି, ସେକ୍ଟର ଅଫିସର ଆଉ ସୁପରଭାଇଜରୀ ଅଫିସର ବି ଯାଉଛନ୍ତି।
ସେପଟେ ଟଙ୍କା ବଣ୍ଟନ ଅଭିଯୋଗକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ପଦ୍ମପୁର ଉପନିର୍ବାଚନରେ ବିଜେଡି ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆଣି ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେପି ପ୍ରତିନିଧି ଦଳ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଭାଇ ନିଜେ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆଣିଛି ଦଳ। ପ୍ରତିବାଦ କଲେ ଦଳୀୟ ନେତା ଓ କର୍ମୀ ଗୁଣ୍ଡାଗର୍ଦ୍ଦି କରୁଥିବା ବିଜେପି ଅଭିଯୋଗ କରିଛି। ବିଜେଡି ମଧ୍ୟ ସମାନ ଅଭିଯୋଗ ଆଣି ସିଇଓଙ୍କୁ ଭେଟିଛି। ସିଇଓଙ୍କୁ ଫେରାଦ ହୋଇ ଟଙ୍କା ବାଣ୍ଟିବା ଓ ବିଜେପି ନେତା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଛି ଦଳ। ସେପଟେ କଂଗ୍ରେସ କହିଛି, ବିଜେପି ଓ ବିଜେଡି ମଧ୍ୟରେ ପଇସାର ଲଢ଼େଇ ଚାଲିଛି।
ଗୋଟେ ଲକ୍ଷେ ଟଙ୍କାର ଚେକ୍। ଏଇ ହେଉଛି ନିର୍ବାଚନର ସତ୍ୟତା। ଆପଣମାନେ ସମସ୍ତେ ଦେଖନ୍ତୁ କୋଉ ତଳ ସ୍ତରକୁ ଖସିବ ଭାରତୀୟ ଜନତା ପାର୍ଟି। ଏବଂ କିଏ କରିଛି ନା ଜିଏସଟି ଯାହା ଉପରେ ରେଡ୍ ହେଇଛି, ସିଏ ଲୋକଙ୍କୁ ଲଗେଇ ଚେକ୍ ଦେଇ ଆପଣ ଇଲେକ୍ସନକୁ ବାୟସ କରିବା ପାଇଁ ଚେଷ୍ଟା କରିବେ।
ଜଗଦଲପୁର ଥାନା ଅଧୀନସ୍ଥ ସରାଇକେଲା ଅଞ୍ଚଳରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ନିଜ ଭାଇ ଭୋଜରାଜ ସିଂ ବରିହା ଟଙ୍କା ବାଣ୍ଟୁଥିବା ବେଳେ ଗାଁ ଲୋକେ ତାଙ୍କୁ ଧରିଲେ। ଧରିଲା ପରେ ସିଏ ଆଉ ତାଙ୍କ ସାଥୀମାନେ ଖସିଯିବାକୁ ଚେଷ୍ଟା କଲେ। ପୋଲିସ ସେଠି ଉପସ୍ଥିତ ଥିଲା। ପୋଲିସ 3-4 ଜଣଙ୍କୁ ଧରିଲା, କିନ୍ତୁ ଭୋଜରାଜ ସିଂ ବରିହା ନିଜେ ଗୋଟେ ଗାଡ଼ିରେ ବହୁତ ସ୍ପିଡରେ ଗାଡ଼ି ଚଲେଇକି ସେ ଜାଗାରୁ ଖସି ପଳେଇଲେ। କେବଳ ସେତିକି ନୁହେଁ, ପାଇକମାଳ ବ୍ଲକର କଂସଡା ପଞ୍ଚାୟତରେ ବିଜେଡି ଦେଇଥିବା ଟଙ୍କାକୁ ଗାଁ ଲୋକେ ବୈଠକ କରିକି ଫେରେଇଛନ୍ତି।
ବିଜେଡି ଆଉ ବିଜେପି ଭିତରେ ଗୋଟେ ପଇସାର ଲଢ଼େଇ ଚାଲିଛି, କିଏ ଅଧିକ ପଇସା ଲୋକମାନଙ୍କୁ ଦେଇକି ଭୋଟ ନେଇପାରିବ। ଆଉ ଏଠି ଯେଉଁ ନିର୍ବାଚନ ହେଇଛି, ଏଥିରେ ସ୍ପଷ୍ଟ ହେଉଛି ଯେ ଯଦି ଲୋକ ପଇସା କଥାଟାକୁ ଟିକେ ନକାରାତ୍ମକ ଭାବରେ ଦେଖୁଛନ୍ତି, ପଇସା ନେବାର ଇଚ୍ଛା ଥାଇପାରେ, କିନ୍ତୁ ସିଏ କହୁଛନ୍ତି ପଇସା ସେମାନେ ଦେଲେ ବି ଆମ ବିବେକରେ ଆମେ ଭୋଟ ଦେବୁ।
ରାତି ପାହିଲେ ପଦ୍ମପୁର ଉପନିର୍ବାଚନ, ଏ ବର୍ଷର ଶେଷ ଭୋଟ। କାଲି ସକାଳ 7ଟାରୁ ସନ୍ଧ୍ୟା 4ଟା ଯାଏଁ ହେବ ମତଦାନ। ସେଥିପାଇଁ ଚୂଡ଼ାନ୍ତ ହୋଇଛି ସବୁ ପ୍ରସ୍ତୁତି। ପୋଲିଂ ପାର୍ଟି ବୁଥରେ ପହଞ୍ଚି ମତଦାନର ରିହର୍ସାଲ କରିଛନ୍ତି। ମୁକ୍ତ ଓ ଅବାଧ ଭୋଟ ଗ୍ରହଣ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ସମସ୍ତ ତୟାରୀ କରାଯାଇଛି। ସମ୍ବେଦନଶୀଳ ଚିହ୍ନଟ 79ଟି ବୁଥ ଉପରେ କଡ଼ା ନଜର ରଖାଯାଇଛି।
ଏଥର କାହାର ହେବ ପଦ୍ମପୁର? ଉପନିର୍ବାଚନରେ କିଏ ଜିତିବ ବାଜି, କାହାର ହେବ ହାର? ରାତି ପାହିଲେ ପଦ୍ମପୁରର ନୂଆ ବିଧାୟକ ବାଛିବାକୁ ଭୋଟ ଦେବେ ଜନତା। ତେଣୁ ତୟାର ପ୍ରଶାସନ, ପ୍ରସ୍ତୁତ ବୁଥ, ଉତ୍ସାହିତ ଭୋଟର। ମାଓ ପ୍ରଭାବିତ ଅଞ୍ଚଳରେ ଥିବା କିଛି ବୁଥକୁ ଛାଡ଼ି ବାକି ପ୍ରାୟ ସବୁ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଇଭିଏମ୍ ଓ ଭିଭିପ୍ୟାଟ୍ର ଚେକିଂ ସାଙ୍ଗକୁ ଆନୁଷଙ୍ଗିକ କାଗଜପତ୍ରର ଯାଞ୍ଚ କରାଯାଉଛି। ଶୀତଦିନ ପାଇଁ କାଲି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ତେବେ ସବୁକିଛି ଠିକ୍ ଅଛି ନା ନାହିଁ ପରଖିବାକୁ ସକାଳ 5:30ଟାରୁ ହେବ ମକ୍ ପୋଲିଂ।
କାଲି ସକାଳୁ ଭୋଟିଂ ପୁରା ଆର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ ହେବ, ତ ସେଥିପାଇଁ ଆଜି ସବୁ ଆମେ ରେଡି କରୁଛୁ। ୟା ପୂର୍ବରୁ ଦୁଇଥର ଦୁଇଟା ଫେଜ୍ରେ ଆମକୁ ଟ୍ରେନିଂ ଦିଆଯାଇଛି, ଆଉ ଆମେ ଭାବୁଛୁ କାଲି ବି ଆମେ ସବୁ କାମ ଠିକ୍ ଠାକ୍ ସେ କରିପାରିବୁ।
ପଦ୍ମପୁର ନିର୍ବାଚନ ମଣ୍ଡଳୀର ମୋଟ 319 ବୁଥରେ 2,69,326 ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସେ ଭିତରୁ 1,30,331 ପୁରୁଷ ଓ 1,28,981 ମହିଳା ଭୋଟର ଅଛନ୍ତି। ଭୋଟ ଗ୍ରହଣ ପାଇଁ ମୋଟ 1276 ଜଣ ପୋଲିଂ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଅବାଧ ଓ ମୁକ୍ତ ନିର୍ବାଚନ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସମ୍ବେଦନଶୀଳ ଚିହ୍ନଟ 79ଟି ବୁଥ୍ ଏବଂ ମାଓ ଅଧ୍ୟୁଷିତ 74ଟି ବୁଥ୍ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମୋଟ 120 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ସାଙ୍ଗକୁ 66ଟି ବୁଥ୍ ସିସିଟିଭି ସର୍ଭେଲାନ୍ସ ଭିତରେ ରହିଛି। ସୁରକ୍ଷା ବ୍ୟବସ୍ଥାରେ 206 ପୋଲିସ ଅଫିସର, 21 ପ୍ଲାଟୁନ୍ ଆର୍ମ ପୋଲିସକୁ ମିଶାଇ ମୋଟ 1413 ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେହିପରି 9 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି। ଶୃଙ୍ଖଳିତ ନିର୍ବାଚନ ପରିଚାଳନା ପାଇଁ 84 ଜଣ ସେକ୍ଟର ଅଧିକାରୀଙ୍କୁ ମାଜିଷ୍ଟ୍ରେଟ୍ ଭାବେ ନିଯୁକ୍ତି ଦିଆଯାଇଛି। କୌଣସି ବୁଥରେ ଇଭିଏମ୍ ଜନିତ ତ୍ରୁଟି ପରିଲକ୍ଷିତ ହେଲେ ଅଧଘଣ୍ଟା ଭିତରେ କିଭଳି ତାହା ପରିବର୍ତ୍ତନ ହୋଇପାରିବ ସେ ବ୍ୟବସ୍ଥା ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ସକାଳେ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଭୋଟିଂ ହେବ, ଯେହେତୁ ଶୀତ ଦିନ ଅଛି। 120 ବୁଥରେ ୱେବକାଷ୍ଟିଂ କରାହେଇଛି, ଯୋଉଠିକି ଲାଇଭ୍ ଫିଡ୍ ଆମେ ଡିଓ ଅଫିସ କି ସିଓ ଅଫିସରେ ବସିକି ଦେଖିପାରିବ। ଏଠି 9ଟା କମ୍ପାନୀ ସିଏପିଏଫ୍ ଡିପ୍ଲୟ କରାହେଇଛି ପୋଲ୍ ଡ୍ୟୁଟିରେ। ଇଭିଏମ୍ ରିଲେଟେଡ୍ କିଛି ନା କିଛି ତ୍ରୁଟି ନିଶ୍ଚୟ ଆସେ ପୋଲ୍ ଦିନ। ଆମ ପାଖରେ ସଫିସିଏଣ୍ଟ ରିଜର୍ଭ ଇଭିଏମ୍ ଅଛି, ସେ ବିଭିନ୍ନ ଜାଗାରେ ଆମେ ଲୋକେଟ୍ କରିକି ରଖିଛୁ। ଯେତେବେଳେ ଯୋଉଠୁ ବି କମ୍ପ୍ଲେନ୍ ଆସିବ, ୱିଦିନ୍ ହାଫ୍ ଆନ୍ ଆୱାର ତା ପୂର୍ବରେ ମଧ୍ୟ ଆମେ ତାକୁ ରିପ୍ଲେସ୍ କରିବ, ଯେମିତି ଆମର ପୋଲିଂ ପ୍ରୋସେସ୍ ସୁରୁଖୁରୁରେ ଚାଲିବ।
ଆମର ଚେଷ୍ଟା ଅଛି କେମିତି କରିକି ଆମର କାଲିରେ ଯେ ପୁରା ପୋଲିଂ ପ୍ରୋସେସ୍ ଯେ 7ଟାରେ ଚାଲୁ ହେବ ଆଉ ମକ୍ ପୋଲ୍ 5:30ରେ ଚାଲୁ ହେବ, ସବୁ ଜିନିଷ ଠିକ୍ରେ ରହୁ। ଆଉ ଯେ ତାଙ୍କର ଯେ ଇଭିଏମ୍ ନେଇକି ବୁଲିବେ ସେ ବି 54 ଟିମ୍ସ ଅଛି, ସେରେ ବି ଆମେ ପୁଲିସ ଦେଇଛି। ତ ଆମେ ଚେଷ୍ଟା କରିବେ କାଲି କେମିତି କରିକି ପୁରା ଶାନ୍ତି ଶୃଙ୍ଖଳାରୁ ଆମର ଇଲେକ୍ସନ୍ ସରୁ।
ଆସନ୍ତାକାଲିର ଭୋଟ ପରେ 8 ତାରିଖରେ ଗଣତି, ଆଉ ଏହି ଦିନ ଜଣାପଡ଼ିବ ଏଥର କାହା ସପକ୍ଷରେ ରହିଛି ଜନତାଙ୍କ ରାୟ। Bureau report, ଓଟିଭି।
Srimandir drone video viral ଘଟଣାରେ ଥାନାରେ ମାମଲା। ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀଙ୍କ ନାଁରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। 160 ସିଆରପିସି ଆଧାରରେ ଅନିମେଷଙ୍କୁ ଥାନାରେ ହାଜର ପାଇଁ ନୋଟିସ୍ କରିଛି ପୋଲିସ। ଆଜି ଏହି ଘଟଣାରେ ୟୁଟ୍ୟୁବର ଅନିମେଷଙ୍କ ବିରୋଧରେ ଏତଲା ଦେଇଥିଲା ଭଏସ୍ ଅଫ୍ କମନ୍ ମ୍ୟାନ୍ ସଂଗଠନ। ଅନିମେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଶ୍ରୀମନ୍ଦିରର ଉପଯୁକ୍ତ ସୁରକ୍ଷା ଦାବି କରାଯାଇଥିଲା। ଭିଡିଓ ଭାଇରାଲ ଘଟଣାକୁ ଗୁରୁତର ସହ ନେଇଛି ପୋଲିସ। ଡିଏସ୍ପିଙ୍କ ନେତୃତ୍ୱରେ ଆଇଆଇସି ଏବଂ 2 ଏଏସ୍ଆଇ ଘଟଣାର ତଦନ୍ତ କରୁଛନ୍ତି। ସେପଟେ ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ଉତ୍ତୋଳନ ଓ ଭାଇରାଲ କରିବା ନେଇ କ୍ଷମା ମାଗିଛନ୍ତି ପଶ୍ଚିମବଙ୍ଗର ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ। ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ କରି ମହାପ୍ରଭୁ।
ପ୍ରଭୁ ଜଗନ୍ନାଥ 4 କୋଟି ଓଡ଼ିଆ ଓ ପୋଲିସ ପ୍ରଶାସନକୁ କ୍ଷମା ମାଗିଛନ୍ତି।
प्रशासन जो है वहाँ का तो मैंने उनका नाम इसीलिए लिया क्योंकि वहाँ पे मेरा इतना इंक्वायरी आ रहा था, मतलब छोटा मोटा ब्लॉगर भी मुझसे बात कर रहा था कि वहाँ पे जाके ड्रोन उड़ाएंगे।
ସେ ଏହି ଭିଡିଓ 2ରୁ 3 ମାସ ତଳେ ସୁଟିଂ କରିଥିଲେ। ତେବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ସେ ଏହି ଭିଡିଓ ହଟାଇ ଦେଇଥିବା କହିଛନ୍ତି।
तो इस हिसाब से अगर कोई भी रैंडमली मेरे वजह से अगर किसी को भी ठेस पहुँचता है, मैं दिल से माफ़ी मांगता हूँ, हाथ जोड़कर सबसे माफ़ी मांगता हूँ। और जगन्नाथ महाप्रभु को भी मैं क्षमा चाहूँगा कि मुझे माफ़ कर दे। या और उड़ीसा का जितना भी मतलब सिटीज़न है, सबसे मैं हाथ जोड़ करके 4 करोड़ जो लोग हैं उड़ीसा का, उन लोगों को भी मैं माफ़ी मांगता हूँ।
ସବୁ ପ୍ରକାର ଆଇନକୁ ଉଲ୍ଲଂଘନ କରିକି ସିଂହଦ୍ୱାର ଥାନା ମାତ୍ର ରହିଛି ସେଠାରୁ ମାତ୍ର 200 ମିଟର, 200 ମିଟର ଭିତରେ ଯାଇକି ଡ୍ରୋନ୍ ଉଡ଼େଇଦେଲା, ଅଥଚ ପୁରୀ ପୋଲିସ ଜାଣିପାରିଲେନି। ପ୍ରଥମ ଲେଖା ହେଇଛି ପୁରୀ ପୋଲିସ କି ବା ଓଡ଼ିଶା ପୋଲିସକୁ ବହୁତ ବହୁତ ଧନ୍ୟବାଦ। ତେଣୁ ଏଥିରୁ special thanks to Odisha police. ତାମାନେ ଯିଏ ରକ୍ଷକ ଯଦି ଭକ୍ଷକ ହେଇଗଲା, ଯିଏ ଚୋରକୁ ଧରିବ ସେ ଆଜି ଚୋର ସାଙ୍ଗରେ ମିଶିଗଲା।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।